ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କୋଟସାହି ପଞ୍ଚାୟତ ସହିଦ୍ ନଗର ମେଲଣ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସୋସିଆଲ ସର୍ଭିସ୍ ଟୁ ମେନକାଇଣ୍ଡ ଦଳ ତରଫରୁ ଏବଂ ମେଲଣ କମିଟି କାର୍ଯ୍ୟକର୍ତ୍ତାଙ୍କ ସହାୟତାରେ ଉଦଯାପିତ ହୋଇଯାଇଅଛି। ସହିଦ୍ ନଗର ମେଲଣ ପଡ଼ିଆ ରାସ୍ତା ପୁନର୍ନିର୍ମାଣ ହେବା ପରେ ପଡ଼ିଆରେ ଗୋଟେ ବି ଗଛ ନଥିବା ହେତୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସୋସିଆଲ ସର୍ଭିସ୍ ଟୁ ମେନକାଇଣ୍ଡ ଗ୍ରୁପ ପକ୍ଷରୁ ଏହି କୋଭିଡ ସମୟରେ ଏମିତି ଏକ ସମାଜ କଲ୍ୟାଣ କାମ ପାଇଁ ସମସ୍ତେ ସ୍ୱାଗତ ଜଣାଇଅଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ସମାଜ ସେବା କାର୍ଯ୍ୟରେ ସୋସିଆଲ ସର୍ଭିସ୍ ଟୁ ମେନକାଇଣ୍ଡ ଗ୍ରୁପର ସଭାପତି ଶୈଳେଶ ନାୟକ, ସମ୍ପାଦକ ଦୀପକ ସେନାପତି, ସଭାପତି ନିର୍ମଳ ଚନ୍ଦ୍ର ସାହୁ, ସମ୍ପାଦକ ଘନଶ୍ୟାମ ସାହୁ ଏବଂ ସାଧାରଣ କର୍ମୀ ମନୋଜ ମିଶ୍ର, ସୋମନାଥ କୁଅଁର, ଦୀପକ ପଣ୍ଡା, ପ୍ରିୟରଞ୍ଜନ ନାୟକ, ଶ୍ରୀତମ ନାୟକ, ରଘୁନାଥ ସାହୁ ଏବଂ ସହଯୋଗରେ ମେଲଣ କମିଟି କର୍ତ୍ତୃପକ୍ଷ କୃପାସାଗର ପଣ୍ଡା, ଉପେନ୍ଦ୍ର ସେନାପତି, ନିରଞ୍ଜନ ଓଝା, ରବିନାରାୟଣ ସେନାପତି, ପୃଥ୍ୱୀରାଜ ମିଶ୍ର ମହୋଦୟମାନେ ବହୁ ମାତ୍ରାରେ ସାହାଯ୍ୟ କରି ବୃକ୍ଷରୋପଣ କାର୍ଯ୍ୟକ୍ରମଟିକୁ ସଫଳ କରାଇଲେ। ଭଦ୍ରକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ସ୍ୱାଗତ ଟିଭି।